ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖିଲେ ବହୁତ ବହୁତ ଖୁସି ହେବେ। ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁଡ଼ର ଫେସିଆଲ୍ କିଟ୍। ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭଲ। ଏବେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଜାଣିଲେ ବହୁତ ବହୁତ ଖୁସି ହେବେ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁଡ଼ର ଫେସିଆଲ୍ କିଟ୍। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ଏପଟେ ଦେଖନ୍ତୁ, ଡାଇମଣ୍ଡ ଗ୍ଲୋ ଲେଖା ହେଇଛି, ଦେଖନ୍ତୁ। ତେଣୁକରି ଆପଣମାନେ ଏ ଫେସିଆଲ୍ କିଟ୍ଟା କେମିତି ୟୁଜ୍ କରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଜାଣନ୍ତୁ, ଆ ଦେହରେ କୌଣସି କେମିକାଲ ନାହିଁ, କେମିକାଲ ନାହିଁ ଆ ଦେହରେ। ଏ ବହୁତ ଭଲ, ଯେକୌଣସି ସ୍କିନ୍ କି ମଧ୍ୟ ଭଲ କାମ କରିବ। ଆପଣମାନେ ଲଗେଇକି ଫେସିଆଲ୍ କରିକି ଜାଣନ୍ତୁ। ଆଉ ଆପଣମାନଙ୍କୁ ଯେମିତି ହେଲେ ମାସକୁ ଥରେ ଥରେ ଫେସିଆଲ୍ କରିବାକୁ ପଡ଼ିବ। ମାନେ ଆମର ବୟସ ବଢ଼ିବା ସହିତ ସ୍କିନ୍ଟା ବହୁତ ଜଲ୍ଦି ଡଲ୍ ହେଇଯାଏ ଆଉ ସ୍କିନ୍ଟା ଆମର କୁଞ୍ଚୁ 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 ହେଇଯାଏ। ସେଥିପାଇଁ ଷ୍ଟ୍ରଙ୍ଗ, ଆମର ସ୍କିନ୍ଟା ପୁରା ଷ୍ଟ୍ରଙ୍ଗ କରିବା ପାଇଁ, ଟାଇଟ୍ ରଖିବା ପାଇଁକି ଆମର ମାସକୁ ଥରେ ଯେମିତି ହେଲେ ଫେସିଆଲ୍ କରିବାକୁ ପଡ଼ିଥାଏ। ଆମେ କରୁନେ, ଆମେ ପାର୍ଲର ଯିବା ପାଇଁ ପଡ଼େ ମାସକୁ ଥରେ, ସେଥିପାଇଁକା ଇଚ୍ଛା ହୁଏନି କରିବା ପାଇଁ। ଏଇଟା ବହୁତ କମ୍ ଟଙ୍କାରେ ନିଜ ଘରେ ଫେସିଆଲ୍ କରିପାରିବେ, ବହୁତ ସହଜ। ଆପଣମାନଙ୍କୁ ମୁଁ ସେୟାର କରୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ରୁହନ୍ତୁ। ଫାଷ୍ଟ ଷ୍ଟେପ୍ କ'ଣ ଅଛି ଆମର? ଆମର ଫାଷ୍ଟ କ୍ଲିନ୍ ଅଛି। ଦେଖନ୍ତୁ, ଫାଷ୍ଟ କ୍ଲିନ୍ କରିବା। ତାପରେ ଟୁ ଷ୍ଟେପ୍ ଅଛି ଆମର ସ୍କ୍ରବ୍। ଦେଖନ୍ତୁ, ଟୁ ଷ୍ଟେପ୍ ଅଛି, ସ୍କ୍ରବ୍ ହେବ। ତାପରେ ଥ୍ରୀ ଷ୍ଟେପ୍ ଅଛି ଆମର ସିରମ୍। ଦେଖନ୍ତୁ, ଏଇଟା ସିରମ୍ ଥ୍ରୀ ଷ୍ଟେପ୍ରେ। ଫୋର୍ ଷ୍ଟେପ୍ରେ ଅଛି ଫେସ୍ ମାସ୍କ। ଦେଖନ୍ତୁ, ଆମର ଫାଇଭ୍ ଷ୍ଟେପ୍ ଅଛି ଫେସ୍, ଏଇଟା ଫେସ୍ ସିରମ୍। ଦେଖନ୍ତୁ, ଆମର ସିକ୍ସ ଷ୍ଟେପ୍ ଅଛି ସନସ୍କ୍ରିନ୍। ଏଇଟା ଲାଷ୍ଟ। ଏବେ ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଷ୍ଟେପ୍ଟା ଆମେ ଲଗେଇବା। ଫାଷ୍ଟ ମୁଁ ଫେସ୍ ପୁରା କ୍ଲିନ୍ କରିକି ଆସିଛି ଫେସ୍ ୱାଶ୍ରେ ଫାଷ୍ଟ। ତାପରେ କ'ଣ କରିବା, ଏମିତି ଗୋଟେ ହେୟାର କ୍ଲିପ୍ ନେଇଯିବେ। ହେୟାର କ୍ଲିପ୍ ନେଇକି ସବୁ ଚୁଟି ତାକୁ ଏମିତି ପୋଛିକିରି ପଛକୁ ଦେଇଦେବା, ଆଉ ଉଡ଼ିକି ଆସିବନି ଆଗକୁ। ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ଆମେ ୟୁଜ୍ କରିବା। ଏଇଠି ଯେଉଁ କାଟିବା ପାଇଁ ଅଛି, ଏମିତି କାଟିଦେବେ। ଆଉ ଟିକେ କାଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଏମିତି କାଢ଼ିବେ। ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ଏଥିରେ କୌଣସି କେମିକାଲ ନାହିଁ। ଲଗାନ୍ତୁ, ଫେସିଆଲ୍ ଭଳିଆ କରନ୍ତୁ। ମୋର ପୂର୍ବରୁ କେମିତି ସ୍କିନ୍ ଥିଲା, ଏବେ ଲଗେଇଲା ପରେ କେମିତି, ଫେସିଆଲ୍ କଲା ପରେ କେମିତି ସ୍କିନ୍ ହେବ, ଆପଣମାନେ ଦେଖିବେ। ଏବେ ଆଉ ଟିକେ ନେଇଯିବା। ଗୋଟେ ଗୋଟେ ପ୍ୟାକେଟ୍ ଆଣିଲେ ମଧ୍ୟ ଦୁଇଥର ହେଇପାରିବ। ମୋର ଯେ ମୁହଁକୁ ଅନୁସାରେ, ପାଇବା ଅନୁସାରେ କରିବେ ନା। ଏ ନାକ ସାଇଡ଼୍ ଗୁଡ଼ାକ ଭଲ ଘଷିବେ।
ବେକ ବି ଲଗେଇଦେବେ। ଏବେ ସମାନ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍ ମାନେ, ପୁରା 5 ମିନିଟ୍ ହେଇଗଲାଣି। ଏବେ ପୋଛି ନେବା ଓଦାରେ, ଓଦା କପଡ଼ାରେ ପୋଛି ନେବେ ସବୁବେଳେ। ଆଉ ଆମର ନହେଲେ ଧୋଇଦେଲେ ବି ହେବ। ଏବେ ଦେଖନ୍ତୁ, ପୁରା ଧୋଇକି ପୁରା ସଫା ହେଇଗଲା। ଏବେ ଟୁ ଷ୍ଟେପ୍ ନେଇଯିବା ସ୍କ୍ରବ୍। ଏବେ ସ୍କ୍ରବ୍ କରିବା, ସେଇଟା ମଧ୍ୟ 5 ମିନିଟ୍ ରଖିବା। ଦେଖନ୍ତୁ, ଆକୁ ପୁରା ସାଇଡ଼୍, ପୁରା ନାକ ସାଇଡ଼୍ ଫାଇଡ଼୍ ସବୁ ଘଷିବେ, ଓଠ ତଳ। ସ୍କ୍ରବ୍ କଲେ ସବୁ ଯାହା ଭିତରେ ଧୂଳି ମଇଳା ସବୁ ଅଛି, ସେ ସ୍କ୍ରବ୍ ଦ୍ୱାରା ସବୁ ବାହାରିଯାଏ। ଆକୁ ମଧ୍ୟ 5 ମିନିଟ୍ ଛାଡ଼ିଦେବା। ଏବେ ମୋ ବେକ ଟିକେ ଲଗେଇଦେବା। ପୁରା 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇନି ତା ଏବେ ଟିକେ ଟିକେ ଏମିତି ଏଇଟା ସ୍କ୍ରବ୍ ଯେହେତୁ ଯେଉଁ ବ୍ଲାକେଷ୍ଟ ସବୁ ଥିବ ବାହାରି ଆସିବ। ଏମିତି ଟିକେ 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 ନାକ ସାଇଡ଼୍ ଏମିତି ଟିକେ ଟିକେ ଆଉ ଟିକେ ସ୍କ୍ରବ୍ କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ବର୍ତ୍ତମାନ 5 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ପୁରା ମୁହଁରେ ମିଶି ଯାଇଛି ସ୍କ୍ରବ୍ ଗୁଡ଼ାକ। ଏବେ ସେ ଓଦା ଗାମୁଛା, ଓଦା ଟାଉଲ, ଯିଏ ଯେମିତି ପ୍ରକାରରେ ପୋଛି ପାରିବେ। ଦେଖନ୍ତୁ, ଏବେ ମୁଁ ପୁରା ପୋଛା ଓଦା କପଡ଼ା ସାହାଯ୍ୟରେ ପୁରା ପୋଛିଦେଲି। ଏବେ ଦେଖନ୍ତୁ, ଫେସ୍ଟା କେତେ କ୍ଲିନ୍ ଲାଗୁଛି। ମୋତେ ବି ବହୁତ ସଫ୍ଟ ଲାଗୁଛି, ପୁରା କ୍ଲିନ୍ ଲାଗୁଛି। ଆଗରୁ କେମିତି ଥିଲା, ଏବେ କେମିତି ଲାଗୁଛି, ବହୁତ କ୍ଲିନ୍, ପୁରା ପରିଷ୍କାର ଲାଗୁଛି। କାହିଁକିନା ଆମେ ସ୍କ୍ରବ୍ କରିଦେଲେ ପୁରା ପରିଷ୍କାର ହେଇଗଲା ମୁହଁଟା। ଏବେ ଥ୍ରୀ ଷ୍ଟେପ୍ ଲଗେଇବା। ଦେଖନ୍ତୁ, ସିରମ୍। ଦେଖନ୍ତୁ, ଏଇଟା ସିରମ୍। ପୁରା ମସାଜ କରିବା।
ଦେଖନ୍ତୁ, ଏବେ ଏମିତି ଏମିତି ସବୁ ସିରମଟା ଲଗେଇଦେବେ ସବୁଆଡ଼େ, ପୁରା ବେକଠୁ ମୁହଁ ପର୍ଯ୍ୟନ୍ତ ସବୁଆଡ଼େ ଲଗେଇଦେବେ। ମୋର ଗୋଟେ ପ୍ୟାକେଟ୍ ଆଣିଲେ ମୋର ଦୁଇଥର ହେଇଯିବ, କାହିଁକିନା ମୋର ବହୁତ କମ୍ ଲାଗୁଛି, ଛୋଟ ମୁହଁ। ଆପଣମାନଙ୍କର ଯଦି ଅଧିକ ଲାଗିବ, ଗୋଟେ ଗୋଟେ ସରିଦେବେ। ମୋର ଗୋଟେ କ'ଣ ବୁଡ଼ି ଯାଉଛି, ପୁରା ଅଧେ ବି ବୁଡ଼ି ଯାଉଛି, ଆହୁରି ଅଧା ଅଧା ରହିଲାଣି। ଆଉ ଆର ମାସକୁ କରିଦେବି। ଦେଖନ୍ତୁ, ସବୁ ତଳୁ ଉପରୁ ଏମିତି ଟେକିକି ମସାଜ କରିବେ। ସେ ପୁରା ସ୍କିନ୍ କି ଭିଜିବ ଯେମିତି, ପୁରା ସ୍କିନ୍ ଭିତରକୁ ଯିବ, ସେଥିପାଇଁ ବହୁତ ଭଲ ଭାବରେ ମସାଜ କରିବେ। ଦୁଇ ହାତ ଲଗେଇଲେ ମଧ୍ୟ ହେବ। ପୁରା 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା 10 ମିନିଟ୍ ହେଇଗଲାଣି। ମୁହଁ ଦେଖନ୍ତୁ, ଟିକେ ଟିକେ ଶୁଖି ମଧ୍ୟ ଗଲାଣି। ଏବେ ପୁଣି ପୋଛି ନେବା ଓଦା କପଡ଼ା ସାହାଯ୍ୟରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍କିନ୍ ତ ପୁରା ବହୁତ ବଢ଼ିଆ ସଫ୍ଟ ଆସିଗଲା। ଏବେ ତିନିଟା ଷ୍ଟେପ୍ ସରିଗଲା, ଏବେ ଫୋର୍ ଷ୍ଟେପ୍ କରିବା। ଦେଖନ୍ତୁ, ଫେସ୍ ମାସ୍କ କରିବା। ଏବେ ଥକିଗଲାଣି ଆମେ କରି କରିକା। ଆମେ କରିକି ପୁରା 10 ମିନିଟ୍ ବସିଯିବା। ଏମିତି ଭଲ ଭାବରେ ପୁରା 10 ମିନିଟ୍ ପାଇଁ ବେକରେ ମଧ୍ୟ ଲଗାଉଥିବେ। ଘରେ ଯଦି ଅନେକ କିଏ ଅଛନ୍ତି ଆଉ ଆପଣମାନଙ୍କର ଯଦି ମୁହଁରେ ଏମିତି ଫେସିଆଲ୍ ଟାଇପ୍ର କରିଦେବେ, ଆହୁରି ବହୁତ ବଢ଼ିଆ। ଆମର ତ କେହି ନାହାନ୍ତି, ମୁଁ ଏକା, ମୁଁ ନିଜେ ନିଜେ କରୁଛି। ଏମିତି ଟାଇପ୍ର ନିଜେ ନିଜେ କରିପାରିବେ। ଏବେ ପୁରା 10 ମିନିଟ୍ ଛାଡ଼ିଦେବା ରେଷ୍ଟ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା 10 ମିନିଟ୍ ହେଇଗଲାଣି। ଏବେ ପୁଣି ଓଦା କପଡ଼ା ନେଇ ପୋଛି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା କ୍ଲିନ୍ କରିଦେଲି। ଏବେ ଷ୍ଟେପ୍ 5 ଆମେ ଲଗେଇବା। ଏଇଟା ହେଉଛି ସିରମ୍। ସିରମ୍ଟା ଦେଖନ୍ତୁ, ପୁରା ଚିକମିକ ଟାଇପ୍ର ଆସିବ। ଏଇଟା ନିହାତି ଲଗେଇବେ। ଦେଖନ୍ତୁ, ସିରମ୍ଟା ଆମ ସ୍କିନ୍ ବହୁତ ଗ୍ଲୋଇଂ କରେ। ଭଲ ଭାବରେ ବେକ ଆଉ ମୁହଁ ସବୁଆଡ଼େ ଲଗେଇଦେବେ।
ସେ ଲୋକ ଦିଟା ଦେଇଦେଲେ।
ସିରମ୍ଟା ନିହାତି ଆବଶ୍ୟକ ଆମ ସ୍କିନ୍ ପାଇଁ। ସିରମ୍ଟା ଦେଲେ ଆମ ମୁହଁ ସଫ୍ଟ ଆସିବ, ଗ୍ଲୋଇଂ ସ୍କିନ୍ ହେଇଯିବ। ପୁରା ସ୍କିନ୍ ମେଜିଲା ଯାଏଁ ଏମିତି ଟିକେ ମସାଜ କରିବେ। ଦେଖନ୍ତୁ, ଫେସ୍ଟା ବହୁତ ପୁରା ସୁନ୍ଦର ହେଇଗଲା ଆମର ସିରମ୍ଟା। ଫେସ୍ ସିରମ୍ଟା ଆମେ ଲଗେଇଦେଲେ ଯେଉଁ ପୁରା ସଫ୍ଟ ମୋ ସ୍କିନ୍ଟା ଆମର ଅବଜର୍ଭ କରିକି ଏମିତି ତଳ ଉପରୁ ମସାଜ କଲେ ସ୍କିନ୍ ଭିତରକୁ ଯିବ। ଏବେ ଆମ ଷ୍ଟେପ୍ 6ଟା ୟୁଜ୍ କରିବା। ଏବେ ଦେଖନ୍ତୁ, ସନସ୍କ୍ରିନ୍। ସନସ୍କ୍ରିନ୍ ଯଦି ଦିନରେ କରୁଛନ୍ତି, ନିହାତି କରନ୍ତୁ। ଆଉ ଯଦି ରାତିରେ କରୁଛନ୍ତି, ତାକୁ ନ ଲଗେଇଲେ ଚଳିବ, ସ୍କିପ୍ କରିଦେଲେ ଚଳିବ। କିନ୍ତୁ ଦିନରେ ଯଦି ଲଗାଉଛନ୍ତି, ନିହାତି ଲଗାନ୍ତୁ। ଦେଖନ୍ତୁ, ସନସ୍କ୍ରିନ୍ ମଧ୍ୟ ମୋ ହାତରେ ନେଇ ଆସିଲି। ଏବେ କ'ଣ କରିବା? ସେମ୍ ପ୍ରୋସେସ୍ରେ ଏମିତି ତଳୁ ଉପରକୁ ମସାଜ କରିବେ। ଖରାବେଳେ ଦିନରେ କରୁଛନ୍ତି, ନିହାତି ସନସ୍କ୍ରିନ୍ ଲଗେଇବେ। ଯଦି ରାତିରେ ଲଗାଉଛନ୍ତି, ସ୍କିପ୍ କରିଦେଲେ ଚଳିବ, କିନ୍ତୁ ଲଗାନ୍ତୁ। କାହିଁ ସ୍କିପ୍ କରିବେ? ତାର ଷ୍ଟେପ୍ ଦେଇଛି, 6 ଷ୍ଟେପ୍, ସବୁତକ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ସବୁତକ ମୁଁ ଯେତକ ନେଇଥିଲି, ସବୁତକ ମୁହଁରେ ପୁରା ଭିଜିଗଲାଣି। ଦେଖନ୍ତୁ, ଆଉ ଟୋପେ ବି ନାହିଁ। ସୋ ଫ୍ରେଣ୍ଡସ୍ ମାନେ, ଏବେ 6ଟା ଆମର କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଲାଗୁଛି। ମୋର ଆଫ୍ଟର କେମିତି ଥିଲା, ବିଫୋର୍ କେମିତି ଲାଗୁଛି, ଆପଣମାନେ ମଧ୍ୟ ଜାଣିପାରିବେ। ଆଉ ମୋତେ ବହୁତ ସଫ୍ଟ ଲାଗୁଛି ଆଉ ମୋତେ ପୁରା ହାଲକା ମଧ୍ୟ ଲାଗୁଛି। ଆପଣମାନେ ନିହାତି ଥରେ, ମାସକୁ ଥରେ ନିହାତି କରନ୍ତୁ। ଆଉ ଆପଣମାନେ ଯଦି ପାର୍ଲର ଯାଇପାରୁନାହାନ୍ତି, ଏମିତି ଅନଲାଇନରେ ଅର୍ଡ଼ର କରିଦିଅନ୍ତୁ ଆଉ ବହୁତ କମ୍ ଟଙ୍କାରେ ମଧ୍ୟ ଘରେ ନିଜେ ନିଜେ ଫେସିଆଲ୍ କରିପାରିବେ। ମୁଁ ମଧ୍ୟ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ। ଆଉ ଷ୍ଟେପ୍ ତ ସେ ଦେଇଦେଇଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ, ଆଉ କେଉଁଟା କେତେ ମିନିଟ୍ ମଧ୍ୟ ରଖିବେ ସେଇଟା ମଧ୍ୟ ଲେଖିକି ଦେଇଦେଇଛନ୍ତି। ବହୁତ ସହଜ ହେବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ନିଜେ ନିଜେ ନ କରିପାରିବେ, ଯଦି ଆପଣଙ୍କ ଘରେ କିଏ ବି ଥିବେ, ସିଏ ବି ତୁମର ଫେସିଆଲ୍ ଟାଇପ୍ର କରିଦେବେ ଚେୟାର ଉପରେ ବସେଇକି, ସେ ଆହୁରି ଭଲ ହେବ। ଏମିତି କରନ୍ତୁ। ଆଉ ମୋର ଭିଡ଼ିଓ ଯେ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ଲାଗୁଛି ବହୁତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।